ବାହାରିଗଲି ବାଲେଶ୍ୱର ମୋ ଯା ପାଖକୁ ପରିବା ନେଇକି।
କ'ଣ ଏମିତି କ'ଣ ମୁଣ୍ଡେଇକି ନେଇକି ଯିବ କି?
ବସ୍ ପାଖକୁ ଯିବି।
ଏଟା ମୁଣ୍ଡେଇ ମୁଣ୍ଡେଇକା।
ଆଉ କେମିତି ନେଇକି ଯିବି?
ମତେ ଦେଇଦିଅ, ମୁଁ ନେଇକି ଯାଉଛି।
ନା ନା।
ହଁ।
ମୁଁ ନେଇଯିବି।
ମତେ ଦେଇଦଉନ।
ଏଇ ମୋ ଯା ଖାଇବେ, ମୁଁ ନେଇକି ଯିବି।
ଏ ମୁଣ୍ଡେଇକି ନେଇକି ଯିବ?
ହଁ।
ଲୋକ କ'ଣ କହିବେ?
ଲୋକ କଣ କହିବେ? ମୁଁ ବସ୍ ପାଖରେ ନେଇକି ରଖିଦେଲେ ବସ୍ ବାଲା ନେଇଯିବ।
ହଁ କି? ନେଇକି ତାହେଲେ ଯିବ ମୁଣ୍ଡେଇକି?
ହଁ।
ହଁ, ଦେଖିବା କେତେ ସମୟ ଲାଗୁଛି ତମକୁ।
ମୁଣ୍ଡ ବିନ୍ଧିଲାଣି।
ମୁଣ୍ଡ ବିନ୍ଧିଲାଣି ନା? ନେଇପାରିବନି, ସେଠି ରଖିଦିଅ, ମୁଁ ନେଇଯିବି ବସ୍।
ନେଇଯିବ ତ?
ହଁ।
ବସ୍ ଟାଇମ୍ ହେଇଗଲାଣି।
ହଁ, ବସ୍ ଟାଇମ୍ ହେଲାଣି।
ଶୀଘ୍ର ଯାଅ।
ହଁ, ମୁଁ
ଆମ ମୁଣ୍ଡ।
ନେଇପାରିବନି କହୁଛି। ହ୍ୟାଲୋ ଗାଇସ୍, ନମସ୍କାର। Welcome to back to my channel Bhai BL 07. Please like, comment, share and subscribe. ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ମୁଁ ପୁଣି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖରେ ପହଞ୍ଚିଗଲି। ଆଉ ଚାଲନ୍ତୁ, ଏ ବ୍ଲଗ୍ ଷ୍ଟାର୍ଟ କରିବା। ଖରା କାଟୁନି ନା?
ନା।
ଗୋଟେ ଖରା କାଟୁନି? ଘର ଭିତରେ ରୋଷେଇ ନ କରିକି ଖରାଟାରେ ରୋଷେଇ କରୁଛ ନା? କିସ ଗ୍ୟାସ୍ ସରିଯିବ ନା କିସ? ଏଟା ରୋଷେଇ କରିଦେବା, ଏଠି ଚୁଲି ଅଛି, ଗ୍ୟାସ୍ ଅଛି।
ଏଇଠି ଭାତ ରାନ୍ଧିଥିଲି, ଛାଇ ପଡିଥିଲା, ପୁଣି ଖରାଟା ବୁଲି ପଇଲା, ପଡିଗଲା।
ଗୋଟା ତ ଝାଳ ହେଇଗଲାଣି।
ଝାଳରେ ଆଖି ପଡୁଛି।
ଖରାଟା ରାନ୍ଧୁଛ ଆଉ। ନେଇ ଆସ, ନେଇ ଆସ, ଗ୍ୟାସ୍ରେ ନହେଲେ ବସେଇ ଦିଅ। ପଳେଇ ଆସ।
ନା, ସରିଗଲାଣି।
ଟୋଟାଲ ତମକୁ ଖରା ହେଇଥିପାଇଁ ଖରା ଟୋଟାଲି କାଟୁନି।
ନା ନା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଘରଣୀ ଟୋଟାଲି ହିଁ ତାଙ୍କୁ ଖରା କାଟୁନି, କେମିତି ବସିକି ରୋଷେଇ କରୁଛନ୍ତି ଟିକେ ଦେଖିଦିଅନ୍ତୁ। ଜଲ୍ଦି ତୋଳିକି ନେଇ ଆସ, ବସ୍ ଟାଇମ୍ ହେଇଗଲାଣି, ମୁଁ ବାହାରି ସାରିଲିଣି। ପଳେଇ ଆସ, ପଳେଇ ଆସ, ଯାହା ଦୁଇଟା ଅଛି ଘିନି ପଳେଇ ଆସ। ଆଉ ଘୁରି ତ ହବନି, ବସ୍ ଟାଇମ୍ ହେଲାଣି, ଜଲ୍ଦି ପଳେଇ ଆସ। ବିଛଉଛ ନା? ଆମ୍ବ ହେଇଛି କି ଭଲ କି? ଆମ ଗଡ଼ିଆରେ ଦେଖିବ ଆସ, ମାଛ କେମିତି ଭାସୁଛନ୍ତି ଦେଖିବ ନା? ଦେଖିବ ଆସ, କେମିତି ମାଛ ଭାସୁଛନ୍ତି ଗଡ଼ିଆର। ପାଣି କମିଯାଇଛି ତ ପୁରା, କେମିତି ଭାସୁଛନ୍ତି ଦେଖ।
ନା ନା, ମେଘ ଦେଖିକି ମାଛ ଭାସୁଛନ୍ତି।
ଯାଉନି।
ମେଘ ପାଗ ଦେଖିକି ମାଛ ଭାସୁଛନ୍ତି।
ଧରାଯିବ ନା ଆଉ କେତେ ଦିନ ପରେ?
ହେଇନାହାନ୍ତି।
ହେଇନାହାନ୍ତି ନା? ମା ନାହାନ୍ତି ତ ସବୁ କାମ କରୁଛନ୍ତି ଘରଣୀ, କଷ୍ଟ ହଉଛି ନା?
କଷ୍ଟ ହବନି ନା, କଷ୍ଟ ହଉଛି କି ନାହିଁ ମୁଁ ଜାଣିଛି।
ତୁ କାହିଁ ସେଠି ଚଢ଼ିଛୁ ଗଛ ଉପରେ? ହଁ, ଠିଆ ହେଇଛୁ, ଦେଖୁଛୁ କି ମାମା କେତେ କାମ କରୁଛି?
ହଁ। ସେ ଦେଖୁଛି, ପୁଣି କରିବ ସେ କାମ।
ଶିଖୁଛୁ କି? ଏସବୁ ଜେଜେମାର କାମ।
ଜେଜେମା କାମ ମୁଁ କରୁଛି।
ସବୁବେଳେ ଜେଜେମାକୁ ପାଖରେ ରଖିବ, ପାଖରୁ ଟୋଟାଲି ଦୂରେଇବନି ଜେଜେମାକୁ। ଦେଖିବ ମାମା କି କଷ୍ଟ କରତେ ପଡୁଛି ଜେଜେମା ନାହିଁ ବୋଲି। ଜେଜେମା ଥିଲେ ମାମାଙ୍କ କିଛି କଥା ହୁଅନ୍ତାନି, ଫ୍ୟାନ୍ ଦେଇକି ବସିଥାନ୍ତା। ହଁ, ଶୋଇଥାନ୍ତା ଧୀରେ ପଲଙ୍କରେ।
ଶୋଇଥାନ୍ତେ।
ପଲଙ୍କରେ ଧୀରେ ଶୋଇଥାନ୍ତା।
ବାସନ ଧୋଇବା। ମୋ ମା ଥିଲେ ଆଜି ମତେ ଏତେ କଷ୍ଟ କରତେ ପଡ଼ିଥାନ୍ତା ନା? ମୋ ମା ମୋ ହାତରୁ ଛଡ଼େଇକି ଅଧେ କାମ କରିଦେଇଥାନ୍ତେ। କେତେ କାମ କରିବି, ବାଡ଼ିର କରିମି, ଗୋରୁ ଘର କାମ।
ହଁ, ଶାଶୁ ପିଠ ମାରିକି ନେଇଯାଅ ଆଉ କିସ। ଶାଶୁ ଥିଲେ ତମେ ଉଠିବ 7ଟା ବେଳକୁ, ଶାଶୁ ଦେଖିଲାବେଳକୁ ଘର ଦ୍ୱାର ଖରି ଦେଇଥିବେ, ଗୋବର ପାଣି ପକେଇ ଦେଇଥିବେ, ବାସନ ମାଜି ଦେଇଥିବେ। ତମେ ଉଠିଲା ବେଳକୁ ସବୁ କାମ ସରିଯାଇଥିବ।
ମୋ ମା ମତେ ସେତିକି ଭଲ ପାଏ ବୋଲି ମତେ କିଛି କାମ କରତେ ଦିଅନ୍ତିନି। ମୋ ମା ନାହିଁ, ଆଜି ମୋର କେତେ କଷ୍ଟ ହଉଛି ମୁଁ ସେଟା ଅନୁଭବ କରିପାରୁଛି।
ମା ସବୁବେଳେ ପାଖରେ ରହିବେ ବୋଲି କଥା ନାହିଁ ସବୁ।
କଣ କରିବା, ମୋ ଭାଗ୍ୟ ଖରାପ, ମୋ ମା ମୋ କତିରୁ ପଳେଇଗଲେ।
କଷ୍ଟ ହଉଛି। ଶାଶୁ ଥିଲେ ଆଉ ଏ କଷ୍ଟ କରତେ ପଡ଼ିଥାନ୍ତାନି।
ମତେ ଏତେ କଷ୍ଟ ବି ହେଇଥାନ୍ତାନି।
ଆଉ
ମୋ ମା କେବେ ଦେଖିଥାନ୍ତାନି ମୁଁ ଏତେ କାମ କରୁଛି, ସେ ବସିଥାନ୍ତାନି କେବେ।
ମାଜ ମାଜ ମାଜ, ସବୁବେଳେ ଶାଶୁ ପିଠ ମାରିକି ବାହାରି ଯାଅ ନା? ଏଥିରେ କଷ୍ଟ ହେଉଛି ମାଜିଲା ବେଳକୁ।
ନା, ମୁଁ ବି କରେ, ମୁଁ କରେନି ନା, ମୁଁ କରେ। ମା କିନ୍ତୁ ବାହିରେ କାମ ସବୁ କରିଦିଅନ୍ତି ନା, ମୁଁ ଘର କାମଟା କରେ, ମତେ ଏତେ କଷ୍ଟ ହୁଏନି। ମୋ ମା ନାହିଁ ହେଲେ ଆଜି ମୋ ଅବସ୍ଥା ଏତେ ଖରାପ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଘରଣୀ ଆମର କେମିତି ପୁରା ରାଗିକି ନିଆଁ ହେଇଯାଉଛନ୍ତି। କଷ୍ଟ ହେଉଛି ସବୁ କାମ କରିବା ପାଇଁ, କାହିଁକିନା ତାଙ୍କ ଶାଶୁ ମା ନାହାନ୍ତି ତ। ଶାଶୁ ମା ଥିଲେ ସେ ସବୁବେଳେ ହାଲକା ଟିକେ ପାଇଯାଆନ୍ତି, ତ ସେଥିପାଇଁ ସେ କାମ କରୁଛନ୍ତି। ଆଉ ହେଉଛି ନା?
କଷ୍ଟ ହବନି।
ଆଉ ମାଆକୁ ସବୁ ଦୂରେଇ ଦେବ ପାଖରୁ।
ନା ନା, ମୋ ମାକୁ ମୁଁ ଆଉ ଜମା ଛାଡ଼ିନି।
ଏଥର ମା ଆସିଲେ ଆଉ ଟୋଟାଲି ଛଡ଼ାଯିବନି।
ମୋ ମା ମୋ ପାଖରେ ରହିବେ।
ହଁ, ରହିନା ହାଲକା ପାଇବ ଆଉ ନୁହେଁ କି? ସବୁବେଳେ ହାଲୁଆ କାମ ଚେଷ୍ଟା କରୁଛ ଆଉ ଶାଶୁଙ୍କୁ ସବୁ ଖଟଉଛ।
ନା ନା, ମୋ ଶାଶୁଙ୍କୁ ଖଟଉନି।
ଆଉ?
ମୋ ମା ବାଇରେ କାମ କରି ଜାଣନ୍ତି, ତାଙ୍କୁ ମନା କଲେ ବି ସେ କରିବେ।
ତ ଗୋଟେ ବାଲି ନାଗି ହେଲା।
ହଁ।
ହୁଁ ହୁଁ।
ଛୁଆ ଭାଇ ଜାମା, ଭାଇ ଜାମା ଶୁଖେଇ ଦେ, କେତେ ଜୋର ଖରା ହେଇଛି।
ପୁରା ଥକି ପଡ଼ିଲେଣି ଆଉ, ପୁରା ଥକି ପଡ଼ିଲେଣି।
କେତେ କାମ କଲିନି।
କୋଉଠୁ ପାଇଲ ଆଜି ଗୋଟେ ଭଲ ଜିନିଷ? ହଁ।
କିଣିକି ଆଣିଛି।
ଓହୋ, ଏ ଯୋଉ ଛଡ଼ଉଛ ନା ଏସ?
ହଁ।
ଏଇଟା ତାକୁ ଗୋଟେ ଗୋଟେ ଛଡ଼େଇବ?
ହଁ।
କୋଉଠୁ ପାଇଲ ଏକୁ?
କିଣିକି ଆଣିନି ବଜାର।
ବଜାରରୁ କିଣିକି ଆଣିଲ? ଯାଇଥିଲ ନା କ'ଣ ବଜାର?
ହଁ।
ପିଠା କରିବ ନା?
ହଁ, ପିଠା କରିବା।
କଞ୍ଚା ଖାଆନ୍ତି ପରା?
ହଁ, କଞ୍ଚା ଖାଇଲେ ମିଠା ଲାଗିବ।
ଆମ ଏରିଆରେ ମିଳେନି ନା ମହୁଲ।
ନା, ଲଗେଇଲେ ହବ।
ଲଗେଇଲେ ହବ?
ହୁଁ।
କେତେ ସୁନ୍ଦର ହେଇଛି। କଳା ପଡ଼ିଯାଇଛି ପୁରା।
ଶୁଖା ହେଇଛି ତ।
ନା, ଆଗରୁ ଆମେ ଛୁଆବେଳେ ଖାଉ ନା।
ଖାଉନୁ, ଖା, ଖାଇଲେ।
ଖାଆନି, ଦେଖି କେମିତି ଲାଗୁଛି। ଦେଖିନି।
କେରା ଲାଗୁଛି?
କେମିତି ଲାଗୁଛି?
ବାଲି ବାଲି।
ବାଲି ଲାଗୁଛି ନା?
ହେଇଛି ନା, କେରା ନାଗୁଛି? ମିଠା ପିତା।
ମିଠା ପିତା।
କହେ ମିଠା ପିତା, ମିଠା ଲାଗୁଥିବ, ପିତା ଲାଗିବ। ପିତା କେଉଁଠୁ ଲାଗିବ? ପିତା ତ ମିଠା ଲାଗିବ।
ଆଗରୁ ଆମେ ଢେର ଖାଉ ଆଗକୁ। ଆସନ୍ତି ନା ଲୁଣ ନେବା ପାଇଁ। ଲୁଣ ଯେତେବେଳେ ନେବା ପାଇଁ ଆସନ୍ତି, ଆଉ ଜେଜେମା କିଛି କରିବନି, ତା ସେମାନଙ୍କୁ କହିଥିବ ମହୁଲ ଆଣନ୍ତେ। ସେମାନେ ସବୁ ଘିନି ଆସିଥାନ୍ତି ମହୁଲ। ଜେଜେମା ସଞ୍ଜବେଳେ ଏରା ସବୁ ଛଡ଼େଇବ। ଆମେ କିଛି କରିବା, ମୁଠା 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 ପାଟରେ ପକାଇଦେବା।
ଆମର ବି ଗୋଟେ ମହୁଲ ଗଛ ଅଛି ଆମ ଘର ପାଖରେ।
ଇଆଡ଼େ ମିଳେନି ନା?
ନା, ଆମର ଅଛି ମହୁଲ ଗଛ।
ଆଉ ପିଠା କରିବ?
ହଁ, ପିଠା କରିବା।
ତୁ ଖାଇବ? ଚାଲି ଆସୁନୁ ବେଙ୍ଗ ବେଙ୍ଗଲ ଆ ହେଲା ଖାପୁର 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 ଲାଗି ଚାଲିଆ।
ଯା ହଉଲ। କି ତାକୁ ଡାକୁଛି ଯେ ବେଙ୍ଗ।
ଚାଲିଆ, ମାମା ଛଡ଼ଉଛି ମହୁଲ, ଚାଲିଆ ଦେଖିବୁ।
ଖାଇବୁ କି ଆନେ?
ତୁ ଦେଖିଛୁ ନା ମହୁଲ? ଦେଖିଛୁ ହେଲାନି? ଦେଖିଛୁ ନା ମହୁଲ କେରକ?
ପରୀକ୍ଷାରେ ଯଦି ପଡିବ ମହୁଲ, ତୁ ଚିହ୍ନିବୁ କେମିତି? ଆ ଦେଖିବୁ।
ଦେଖିବ ତା ଫୁଲ କେରକ, ମହୁଲ କେରକ।
ଦେଖ।
ଭାଇ ଦେଖ, ଢେର ଖାଇଦେଲାଣି।
ତା ଫୁଲ ଦେଖି ନାହାନ୍ତି ତ। କେତେବେଳେ ମାମୁଁ ଘରକୁ ଗଲେ ଦେଖେଇଦେମି, ମହୁଲ ଗଛ ହେଇଛି ମାମୁଁ ଘର। ମହୁଲ ଗଛ ସେପଟରେ ହେଇଛି।
ମହୁଲ ଗଛ ନା?
ହୁଁ, ଆମର ପାହାଡ ପାଖରେ ନା, ଆମର ମହୁଲ।
ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ, ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ବା ଯେଉଁମାନେ ନୂଆ କରିକି ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନଥିବେ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ, ଆମେ କ'ଣ କରୁଛୁ କ'ଣ ନାହିଁ। ଆଉ ମନେ କରିକି ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯେତେ ପାରିବେ ଯେତେ ପାରିବେ ଆପଣ କରିପାରିବେ। ଆଉ ଆମେ ଆପଣଙ୍କର କମେଣ୍ଟ, ସେୟାର, ସବସ୍କ୍ରାଇବ୍କୁ ଅପେକ୍ଷା କରିକି ରହିଲୁ। ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।